ସାରା ରାଜ୍ୟରେ ଆକ୍ରୋଶ ବଢ଼ୁଥିବା ବେଳେ ଏବେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ସୂଚନା। ପରୀକୁ ହତ୍ୟା ପୂର୍ବରୁ ଦୁଷ୍କର୍ମ କରାଯାଇଥିବା ଜଣାପଡ଼ିଛି। ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ଆଜି ହାଇକୋର୍ଟରେ ପ୍ରାଥମିକ ତଦନ୍ତ ରିପୋର୍ଟ ଦାଖଲ କରିଛନ୍ତି। ଏଥିରେ ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ରିପୋର୍ଟରେ ତଥ୍ୟ ଥିବା ସୂଚନା ମିଳିଛି। ହତ୍ୟାର ମୂଳ କାରଣ ଦୁଷ୍କର୍ମ ବୋଲି ରିପୋର୍ଟରେ ଉଲ୍ଲେଖ ରହିଥିବା ସୂଚନା ମିଳିଛି। ଏପରିକି ହତ୍ୟା ପୂର୍ବରୁ ପରୀକୁ ଉଲ୍ଲଂଘନ କରାଯାଇଥିଲା। ପରୀର ପୋଷାକରୁ ଦୁଷ୍କର୍ମ ପ୍ରମାଣ ମିଳିଥିବା ସୂଚନା ମିଳିଛି। ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଆପଣ ତ ଆରମ୍ଭରୁ ଗୋଟିଏ ମାତ୍ର ଅଭିଯୋଗ ଆଣିଛନ୍ତି କି ଅଙ୍ଗ ତସ୍କରୀ ହୋଇଥିବ, ଏନେଇ ମଧ୍ୟ ବାରମ୍ବାର ଦାବି କରିଛନ୍ତି ଏବଂ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି, ସିବିଆଇ ତଦନ୍ତ ଦାବି କରିଛନ୍ତି। ଇଏ ନୂଆ ଗୋଟେ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଦୁଷ୍କର୍ମ।
ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ କଥା ଆସୁଛି, ଆମେ ଆପଣଙ୍କୁ ଆଉ ଗୋଟେ କଥା ପ୍ରଥମରୁ କହିଥିଲୁ ଯେ ଆମେ ଏ ଏସ୍ଆଇଟି ର ତଦନ୍ତରେ ଆମେ ବିଲକୁଲ ରାଜି ନୁହଁ। ତାର କାରଣ ଆମେ ମୂଳରୁ ଆପଣଙ୍କୁ କହିଥିଲୁ ଯେ ଏମାନେ ଯେହେତୁ ଆମେ ଅଭିଯୋଗ ଆଣିଥିଲୁ ଯେ ସ୍ଥାନୀୟ ମନ୍ତ୍ରୀଙ୍କର ୟା ସହିତ ସମ୍ପୃକ୍ତି ଅଛି, ବାବୁଲି ନାୟକର ସମ୍ପୃକ୍ତି ଅଛି ଏବଂ ଏମାନଙ୍କୁ ଯେହେତୁ ପୋଲିସ ଡାକୁନି, ପୋଲିସ ଘୋଡେଇକି ରଖୁଛି, ତେଣୁ ଆମେ ମୂଳରୁ କହିଥିଲୁ ଯେ ଏସ୍ଆଇଟି ଗଠନ କରାଯାଇଛି ଏ ଘଟଣାକୁ ଲିଫାପୋତି କରିବା ପାଇଁ, ଅର୍ଥାତ୍ ଲୋକମାନଙ୍କ ପାଖରେ ଭ୍ରମ ସୃଷ୍ଟି କରିବା ପାଇଁ ଏସ୍ଆଇଟି ଗଠନ କରାଯାଇଛି। ତେଣୁ ଏଇ ଯୋଉ ନିର୍ଣ୍ଣୟର ରିପୋର୍ଟ ଆପଣ ବର୍ତ୍ତମାନ କହୁଛନ୍ତି, ଯାହା ଆପଣଙ୍କ ମାଧ୍ୟମରେ ଆମେ ଶୁଣିବାକୁ ପାଉଛୁ ଯେ ତାକୁ ଦୁଷ୍କର୍ମ କରାଯାଇଥିଲା, ପରେ ହତ୍ୟା କରାଗଲା, ସେ ଲୋକକୁ ସେମାନେ ଧରିଛନ୍ତି, ଆଜି କେମିତି ଧରିଲେ, ଆଗରୁ କାହିଁ ଧରି ପାରୁନଥିଲେ? ଇଏ ତ ସେଇ ପୋଲିସ ଯିଏ ଧରିଥିବ, ଧରି କାହିଁ ଆଗରୁ ପାରୁନଥିଲେ, ଏବେ କେମିତି ଧରିଲେ? ତେଣୁ କୋଉଠି ନା କୋଉଠି ଏ କଥାରେ ପୁଣି ସନ୍ଦେହ ଆମ ମନରେ ସୃଷ୍ଟି ହଉଛି ଯେ ଏଥିରେ ସତ୍ୟତା କେତେ। ତେଣୁ ଆମେ ଯୋଉ ଦାବି କରିଥିଲୁ,
ଅର୍ଥାତ୍ ଏସ୍ଆଇଟିର ତଦନ୍ତ ଏବଂ ଦୁଷ୍କର୍ମ ଘଟଣା ଯୋଉ ସାମ୍ନାକୁ ଆସୁଛି, ଏଥିରେ ଆପଣ ବିଶ୍ୱାସ କରୁନାହାନ୍ତି?
ଆମେ ଦେଖନ୍ତୁ, ଆର ସତ୍ୟାସତ୍ୟକୁ ଆମେ କେମିତି ଜାଣିବା? ଯଦି ସେଇ କଥା ଥିଲା କାଲି, ତାହେଲେ କାହିଁକି ଜଣେଇଲାନି ପୋଲିସ, କାହିଁକି ସେ କଥା କରିପାରିଲାନି? ଆଜି ଏ କଥା ଆମ ମାନଙ୍କୁ ଆନ୍ଦୋଳନ ରାଜ୍ୟବ୍ୟାପୀ କାହିଁକି କରିବାକୁ ପଡିଲା? ଆଜି ଏ ଗୋଟିଏ ପରୀର ଘଟଣା ନୁହଁ, ଆମେ ଏଭଳି 5303 ପରୀର ବାପା ମାଙ୍କ କଥା କହୁଛୁ। 5 ବର୍ଷ ଭିତରେ 27,000 ଏଇଭଳି ପରୀର ବାପା ମାଙ୍କର କଥା ପାଇଁ ଆମେ ଆଜି ଲଢେଇ କରୁଛୁ। ତେଣୁ ସରକାର ଯଦି ଆ ଦେହରେ ଚାହୁଁଛନ୍ତି ନିରପେକ୍ଷତା, ଆମେ ସରକାରଙ୍କୁ ଦାବି ଆଜି ମଧ୍ୟ କରୁଛୁ ଯେ ୟାକୁ ସିବିଆଇ ହାତକୁ ଅର୍ପଣ କରନ୍ତୁ, ତାହେଲେ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଏ କଥା ଯୋଉଟା ଆଜି ସେ କହିଛନ୍ତି ତାହା ସତ୍ୟ କି ମିଥ୍ୟା ତାହା ପ୍ରମାଣିତ ହେଇଯିବ।
ଗୋଲକ ମହାପାତ୍ର, ଆପଣ 20ରେ ପଦଯାତ୍ରା ମଧ୍ୟ ଆପଣଙ୍କ ଦଳ କରୁଛି, ତେଣୁ ଇଏ ପ୍ରଭାବ ପକାଇବ କି? ଦୁଷ୍କର୍ମ ଘଟଣା ମଧ୍ୟ ସାମ୍ନାକୁ ଆସିଲାଣି ବର୍ତ୍ତମାନ। ଆଗରୁ ଆମେ ଅଙ୍ଗ ତସ୍କରୀ କଥା କହୁଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେହେତୁ ରାଜ୍ୟବ୍ୟାପୀ ପଦଯାତ୍ରା କରୁଛି, 20ରୁ 24 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରୁ ପରୀ ଗାଁ ପର୍ଯ୍ୟନ୍ତ ପଦଯାତ୍ରା କରୁଛି, ଏସବୁ କଥାରେ ସରକାର ଭୟଭୀତ ଭୀତତ୍ରସ୍ତ। ତେଣୁ ସରକାର ଏସବୁ କଥାକୁ ଡରିକିରି ଏଭଳି ଏକ ଯୋଜନା ରଚିଥାଇ ପାରନ୍ତି, ଏହାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ବର୍ତ୍ତମାନ ଯୋଉ କଥା ସାମ୍ନାକୁ ଆସୁଛି, ଏହା ଏଭଳି ଏକ ଯୋଜନା ହେଇପାରେ। ତେଣୁ ଆମେ ଆମର ପୁରୁଣା ଜିଦିରେ ଅଟଳ ଯେ ଆପଣ ସିବିଆଇ ତଦନ୍ତ କରାନ୍ତୁ, ତାହେଲେ ପରୀକୁ ସଠିକ ନ୍ୟାୟ ମିଳିବ। ପରୀ ଭଳି ଅନେକ ଲୋକ ଯୋଉମାନେ
ମହାପାତ୍ର, ଆପଣ ଯେତେ ଦାବି କଲେ ବି ସରକାର ତ ଶୁଣୁନାହାନ୍ତି। ସରକାର ଏସ୍ଆଇଟି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସିବିଆଇ ତଦନ୍ତ ପାଇଁ ରାଜି ନାହାନ୍ତି।
ଦେଖନ୍ତୁ, ଆମେ ତ ସେଇଥିପାଇଁ କହୁଛୁ ନା, ସରକାରଙ୍କର ଏଇ ପ୍ରକାରର ଯୋଉ ଆଭିମୁଖ୍ୟ, ଆଜି ପୋଲିସ ତାଙ୍କର ଧରି ପାରୁନଥିଲା ଆଉ ତାଙ୍କର ଏସ୍ଆଇଟି ଧରିଦେଲା। ତାହେଲେ ଏସ୍ଆଇଟି ଅଣ୍ଡରରେ କୋଉ ପୋଲିସ ମାନେ ଥିଲେ? ସେଇ ପୋଲିସ ମାନେ ତ ଥିଲେ। ସେମାନେ ଆଜି ଧରିଦେଲେ, ଆଗରୁ କାହିଁ ଧରି ପାରୁନଥିଲେ? ତେଣୁ ଏଇ କଥା ହଉଛି ସମ୍ପୂର୍ଣ୍ଣ ଭାବରେ ଓଡିଶାବାସୀଙ୍କୁ ଗୋଟେ ସନ୍ଦେହ ଘେରକୁ ନଉଛି ଯେ ଇଏ ପୁଣି ଆଉ ଗୋଟେ ନୂଆ ନାଟକ କରାଯାଇନି ତ ପୁଣି ଆଉ କାହାକୁ ବଞ୍ଚେଇବା ପାଇଁ। ତେଣୁ ଇଏ ସବୁ କଥା ଯୋଉ ସରକାର କରୁଛନ୍ତି, ୟା ଦ୍ଵାରା ଓଡିଶାବାସୀକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ କଂଗ୍ରେସର ନେତା ନିଶିକାନ୍ତ ମିଶ୍ର ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଯାହା ବିଜେପି ନେତା ଗୋଲକ ମହାପାତ୍ର କହୁଥିଲେ କି ଯେ ଦୁଷ୍କର୍ମ ଘଟଣା ଯେଉଁ ସାମ୍ନାକୁ ଆସୁଛି, ଇଏ ଭ୍ରମିତ କରିବା ପାଇଁ ଚେଷ୍ଟା କରାଯାଉଛି, ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
କିନ୍ତୁ ମୁଁ ଯାହା ଗଣମାଧ୍ୟମରୁ ଦେଖୁଥିଲି, ଏସ୍ଆଇଟି ଆଜି ଯୋଉ ତଦନ୍ତର ସ୍ଥିତି ସମ୍ପର୍କରେ ଯୋଉ ଦାଖଲ କରିଛନ୍ତି ରିପୋର୍ଟଟି ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିକଟରେ, ସେଥିରେ ଯାହା ସୂଚନା ମିଳୁଛି ଯେ ଧର୍ଷଣ କଥା, ଗଣଦୁଷ୍କର୍ମ କଥା ବା ଧର୍ଷଣ ଦୁଷ୍କର୍ମ କଥାକୁ ତା ଦେହରେ ଉଲ୍ଲେଖ କରାଯାଇଛି ବୋଲି ଯାହା ସୂଚନା ମିଳୁଛି। ତେଣୁ ଯେହେତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହାକୁ ସୁପରଭିଜନ କରୁଛନ୍ତି, ଏହାକୁ ଟାଇମ ଟୁ ଟାଇମ ମାଗୁଛନ୍ତି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେବା ପରେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି କି କୋର୍ଟଙ୍କ ନିକଟରେ ଦାଖଲ ହେଇଛି। ତେଣୁ ଅପେକ୍ଷା କରିବା, ମୁଁ ତ ଏଇ ଗୋଟାଏ କଥା କହିବି, ଯେହେତୁ ସିବିଆଇ ଓ କ୍ରାଇମ ବ୍ରାଞ୍ଚ ଉପରେ ଅପେକ୍ଷା ଆମେ ନ୍ୟାୟପାଳିକା ଉପରେ ଅଧିକ ଭରସା କରୁଛୁ, ଦେଶବାସୀ ଅଧିକ ଭରସା କରୁଛନ୍ତି, ସମସ୍ତେ ମଧ୍ୟ ଭରସା କରୁଛୁ ଆମେ। ତେଣୁ ପରବର୍ତ୍ତୀ ତାରିଖରେ ଏହି ଘଟଣାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ କିଭଳି ଭାବରେ ଦେଖୁଛନ୍ତି, ତଦନ୍ତରେ କୌଣସି ତ୍ରୁଟି ଥାଏ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସିଧାସଳଖ କହିପାରନ୍ତି।
ଅର୍ଥାତ୍ ସିବିଆଇ ନୁହେଁ, ଆପଣଙ୍କର ଏସ୍ଆଇଟି ଉପରେ ଭରସା ଅଛି ଯେ ଏସ୍ଆଇଟି ଠିକ ତଦନ୍ତ କରୁଛି ଏବଂ ଆଗକୁ ମଧ୍ୟ କରିବ।
ଦେଖନ୍ତୁ, ମୁଁ କହୁଛି ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ଅପେକ୍ଷା ନ୍ୟାୟପାଳିକା ଉପରେ ଅଧିକ ଭରସା ଅଛି, ଯେହେତୁ ନ୍ୟାୟପାଳିକା ନିକଟରେ ସେ ଦାଖଲ କରିଛନ୍ତି। ତେଣୁ ନ୍ୟାୟପାଳିକା ପରବର୍ତ୍ତୀ ସମୟରେ ଏ ରିପୋର୍ଟକୁ କିଭଳି ଭାବରେ ନେଉଛନ୍ତି ତାକୁ ଦେଖିବାର ଅଛି।
ହଁ, ଏବଂ ଦୁଷ୍କର୍ମ କଥା ଯେଉଁ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏ କଥା ସତ ହୋଇଥାଇପାରେ କି ଅନୁମାନ କରୁଛନ୍ତି ଆପଣ?
ଦେଖନ୍ତୁ, ଦୁଷ୍କର୍ମ କଥା ଯଦି ସତ ହୋଇଥାଏ ତାହେଲେ ସାଂଘାତିକ, ତାହେଲେ ସାଂଘାତିକ। ଏତେ ବଡ ଘଟଣା ଯଦି ଏସ୍ଆଇଟି ରିପୋର୍ଟ ଦେଇଛି, ଦୁଷ୍କର୍ମ ଘଟଣା ଯଦି ସତ୍ୟ ହୋଇଥାଏ ତାହେଲେ ସାଂଘାତିକ। ସେଥିରେ ସିଧାସଳଖ ଭାବରେ
ଶ୍ରୀଯୁକ୍ତ ମିଶ୍ର, ଏ ପରୀ ଘଟଣାକୁ ନେଇ ବର୍ତ୍ତମାନ କଂଗ୍ରେସ ଚିନ୍ତିତ ନା କଂଗ୍ରେସ ଚୁପ୍ ପଡ଼ିଗଲାଣି ବର୍ତ୍ତମାନ?
ନିଶ୍ଚିତ ଭାବରେ କଂଗ୍ରେସ ଚିନ୍ତିତ। ସେଥିପାଇଁ ଦେଖନ୍ତୁ, ଗତ 13 ତାରିଖରୁ ପରିରଥ କାର୍ଯ୍ୟକ୍ରମ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଭୟଭୀତ ହୋଇ ଗତକାଲି ବନ୍ଦ କରିଛନ୍ତି ଅଧାରୁ।
କିନ୍ତୁ ବିଧାନସଭାରେ ଯେଉଁଭଳି ଭାବରେ କଂଗ୍ରେସ ଗର୍ଜନ କରୁଥିଲା, କଂଗ୍ରେସ ନେତା ଗର୍ଜନ କରୁଥିଲେ, ତାପରେ ହଠାତ୍ କାହିଁ କଂଗ୍ରେସ ଚୁପ୍ ପଡ଼ିଗଲା? ବିଜେପି ତ ବର୍ତ୍ତମାନ ପଦଯାତ୍ରା କରିବ, ଆନ୍ଦୋଳନ ମଧ୍ୟ ଜାରି ରହିଛି ବିଜେପିର।
ଆପଣ ଯାହା କହୁଛନ୍ତି ତାହା ଠିକ କହୁନାହାନ୍ତି। କଂଗ୍ରେସ ଚୁପ୍ ପଡ଼ିନି। କଂଗ୍ରେସର ଏବେ ମଧ୍ୟ ପରିରଥ କାର୍ଯ୍ୟକ୍ରମ ନୟାଗଡ଼ ଜିଲ୍ଲାରେ ଚାଲିଛି। ଗତକାଲି ତାକୁ ଜିଲ୍ଲାପାଳ ଭୟଭୀତ ହୋଇ ବନ୍ଦ କରିଛନ୍ତି। ସାଧାରଣ ଲୋକ ଯେଭଳି ଭାବରେ ଆଗ୍ରହ ପ୍ରକାଶ କରୁଛନ୍ତି ଏହି ପରିରଥ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, ଦସ୍ତଖତ ଅଭିଯାନରେ ସାମିଲ ହେବା ପାଇଁ, ସେଥିପାଇଁ ଜିଲ୍ଲାପାଳ ଏଭଳି ଏକ ପଦକ୍ଷେପ ନେଇ ବନ୍ଦ କରିଛନ୍ତି। ତାହା ସିଧାସଳଖ ଭାବରେ ରାଜନୈତିକ ଚାପ ପକେଇ ଜିଲ୍ଲାପାଳଙ୍କ ଉପରେ ବନ୍ଦ କରାଯାଇଛି। କିନ୍ତୁ ଗୋଟାଏ କଥା, ଆଜିର ଗତକାଲିର ଘଟଣା, ଆଜିର ଯୋଉ ଏସ୍ଆଇଟି ଯୋଉ ତଦନ୍ତ ରିପୋର୍ଟ ଦାଖଲ କରିଛି, ଯାହା ସୂଚନା ମିଳୁଛି ଯେ ସେଥିରେ ଦୁଷ୍କର୍ମକୁ କଥାକୁ ଏଡେଇ ଯାଇ ନପାରେ ବୋଲି କୁହାଯାଉଛି। କିନ୍ତୁ ଏଇ କଥାରେ ଗୋଟିଏ କଥା ସ୍ପଷ୍ଟ, ଏତେ ଦିନ କାଳ ଅଭିଯୋଗ ଆରମ୍ଭ ଠାରୁ ଡେଡ୍ ବଡି ମିଳିବା ପର୍ଯ୍ୟନ୍ତ ଏତେ ଦିନ କାଳ ପୋଲିସ ହୋଇଛି, ନିଶ୍ଚିତ ଭାବରେ କାହା ଇଙ୍ଗିତରେ ପୋଲିସ ଚାପର ବଶବର୍ତ୍ତୀ ହେଇ ଏଭଳି ଏକ ପଦକ୍ଷେପ ନେଇନାହିଁ। ଗୋଟେ ସାଧାରଣ 5 ବର୍ଷର ମହିଳା ଶିଶୁ ପ୍ରତି ଦୁଷ୍କର୍ମ ହେଇଛି, ପୋଲିସ ଆଟ୍ରୋସିଟି ହେଇଛି, କିନ୍ତୁ ତାକୁ କୋଉଠି ନା କୋଉଠି ସିଧାସଳଖ ଭାବରେ ଆମେ ଏଇଥିପାଇଁ କହୁଛୁ, ଏଇଥିପାଇଁ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ହଉଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ତୁରନ୍ତ ତଦନ୍ତର ସ୍ୱଚ୍ଛତା କଥା କହୁଛୁ, ତଦନ୍ତର ସ୍ୱଚ୍ଛତା ପାଇଁ ଚାପ ଯୋଉମାନେ ପକେଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ସିବିଆଇ ତଦନ୍ତ ଉପରେ ଆପଣଙ୍କର କାହିଁକି ଭରସା ନାହିଁ, ଯେତେବେଳେ କି ବିଜେପି ବାରମ୍ବାର ଦାବି କରୁଛି ସିବିଆଇ ତଦନ୍ତ କରିବା ପାଇଁ, ଏମିତିକି ପରୀର ବାପା ମା ମଧ୍ୟ ବାରମ୍ବାର ଦାବି କରୁଛନ୍ତି କି ପରୀର କେସ୍ର ତଦନ୍ତ ସିବିଆଇ ହିଁ ଦାୟିତ୍ୱ ନେଉ?
ମୁଁ ଆପଣଙ୍କୁ ଗୋଟେ ଚୁମ୍ବକର ଉଦାହରଣ ଦଉଛି। ଟିକିରିର ଇତିଶ୍ରୀ ପ୍ରଧାନ, ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ଘଟଣାରେ ସେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଲୋକ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ସେତେବେଳେ ମଧ୍ୟ ନେତ୍ରାନନ୍ଦ ଦଣ୍ଡସେନାକୁ ଗିରଫ କରାଯାଇଥିଲା। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସିବିଆଇ ତଦନ୍ତ କଲା। ଯେତେବେଳେ ଯାହା ବିରୁଦ୍ଧରେ ମୁଖ୍ୟ ଷଡଯନ୍ତ୍ରକାରୀ ବୋଲି ଯାହା ବିରୁଦ୍ଧରେ ଅଭିଯୋଗ ଆସୁଥିଲା, ସେ ସମୟର ବିଜୁ ଜନତା ଦଳ ପ୍ରଭାବଶାଳୀ ସାଂସଦ ଜୟରାମ ପାଙ୍ଗି ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସେତେବେଳେ ସିବିଆଇ କଣ କଲା? ସିବିଆଇ ତାକୁ ମିଷ୍ଟେକେନ ଅଫ ଫ୍ୟାକ୍ଟ କରି କେସକୁ ବନ୍ଦ କରିଦେଲା। ତେଣୁ ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ଅପେକ୍ଷା ନ୍ୟାୟପାଳିକା ଅଧିକ ଭରସା ଯୋଗ୍ୟ। ସେଥିପାଇଁ କଂଗ୍ରେସ ଦଳ ଏସ୍ଆଇଟି ଉପରେ ଭରସା କରୁଛି ଆଉ ନ୍ୟାୟପାଳିକା ଉପରେ ଭରସା କରୁଛି।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯାହା ନିଶିକାନ୍ତ ମିଶ୍ର ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଆପଣ ଶୁଣିଥିଲେ ଯେ ସିବିଆଇ ତଦନ୍ତ ଉପରେ ଭରସା ନାହିଁ। ପୂର୍ବରୁ ମଧ୍ୟ ଇତିଶ୍ରୀ କଥା ସେ କହିଲେ କିଭଳି ଭାବରେ ତଦନ୍ତ ଅଧାରୁ ଫେଲ୍ ମାରିଥିଲା।
ଦେଖନ୍ତୁ, ମୁଁ ଗୋଟିଏ କଥା ତାଙ୍କୁ କରେକ୍ସନ କରିବାକୁ ଚାହେଁ। ଜୟରାମ ବାବୁ ଯେତେବେଳେ ବିଜୁ ଜନତା ଦଳରେ ଥିଲେ ସେତେବେଳର ଏ ଘଟଣା, ବିଜେପିକୁ ଆସିବା ସମୟରେ ଏ ଘଟଣା ନୁହଁ। ସିବିଆଇ ତଦନ୍ତ ଯେତେବେଳେ କରିଥିଲା, ସିବିଆଇ ଯୋଉ ପ୍ରକାରର ତା ଦେହରେ ରିପୋର୍ଟ ଦେଇଛି, ସେ ହଉଛି ସେ ସମୟର ଘଟଣା। ସେ ସମୟରେ ଇଏ ଆମ ଦଳରେ ବିଲକୁଲ ନଥିଲେ। ତେଣୁ ସିବିଆଇ ଯାହା ତା ଦେହରେ ସ୍ପଷ୍ଟ ଭାବରେ ଘଟଣା ଦେଖିଥିବ, ସେ ଘଟଣାକୁ ସେ ଲୋକଲୋଚନକୁ ଆଣିଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଆମେ କହିବା କଥା ହଉଛି ଯେ ଏଠି ଅସୁବିଧା କୋଉଠି ହଉଛି? ଏସ୍ଆଇଟି ରେ କିଏ ଅଛନ୍ତି? କୋଉମାନେ ଏସ୍ଆଇଟି ରେ ତଦନ୍ତ କରୁଛନ୍ତି? ବର୍ତ୍ତମାନ ଏସ୍ଆଇଟି ରେ ଯୋଉମାନେ ତଦନ୍ତ କରୁଛନ୍ତି, ପ୍ରଥମ ପ୍ରଶ୍ନ ଉଠିଥିଲା ଯେ ସେମାନେ ତଦନ୍ତ କରୁଛନ୍ତି, ତାଙ୍କର ପୋଲିସ ପାୱାର ଅଛି କି ନାହିଁ, ଏ ପ୍ରଶ୍ନ ଉଠାଯାଇଥିଲା, ତାର କ୍ଲାରିଟି ହେଲା ନାହିଁ। ଏବଂ କଥା ହେଇଥିଲା ଯେ ଜଣେ ହାଇକୋର୍ଟର ବିଚାରପତିଙ୍କର ତତ୍ତ୍ୱାବଧାନରେ ହବ। ଆମେ ବି ଲୋକ, ଓଡିଶାର ଲୋକ ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ହାଇକୋର୍ଟ ତା ଉପରେ ଡିସିସନ ନବା ପୂର୍ବରୁ ଏମାନେ ଯାଇକି ସେଠି ଆଲୋଚନା କଲେ ଏବଂ ଯୋଉମାନେ ବର୍ତ୍ତମାନ ଏମାନେ ଯାଇକି ସେଠି ତଦନ୍ତ କଲେ, ଯୋଉମାନେ ତଦନ୍ତ କରୁଛନ୍ତି ସେମାନେ କିଏ? ସେ ତ ସବୁ ଓଡିଶା ସରକାରଙ୍କର ଲୋକ। ତେଣୁ ସେମାନେ କଣ ଓଡିଶା ସରକାରଙ୍କ ବିରୁଦ୍ଧରେ ଯିବେ କି? ଆମେ ଯୋଉଟା ପ୍ରଶ୍ନ କରିଥିଲୁ, ଏ ଦୃଷ୍ଟିକୋଣରୁ ଆମେ କହୁଛୁ ଯେ ତଦନ୍ତରେ ନିରପେକ୍ଷତା ସେ ପର୍ଯ୍ୟନ୍ତ ଆସିବ ନାହିଁ ଯେତେବେଳେ ଓଡିଶା ବାହାରର ଏଜେନ୍ସି ଅର୍ଥାତ୍ କେନ୍ଦ୍ର ସରକାର ସିବିଆଇ ଯେତେବେଳେ ଅନୁଧ୍ୟାନ କରିବ, ସେତେବେଳେ ଏ କଥାର ନିଶ୍ଚିତ ଭାବରେ ଗୋଟିଏ ନିରପେକ୍ଷତା ଆସିବ। ବର୍ତ୍ତମାନ ଦେଖନ୍ତୁ ଯୋଉ ରିପୋର୍ଟ ଆସୁଛି, ଯଦି ରିପୋର୍ଟ ସତ୍ୟ ହେଇଥାଏ ତାହେଲେ ସାଂଘାତିକ। ଯଦି ଏଭଳି ଘଟଣା ହେଇଥିଲା ତାହେଲେ କାହିଁକି ପୋଲିସ ବାବୁ ମାନଙ୍କୁ ଘୋଡେଇକି ରଖିଥିଲେ? କିନ୍ତୁ ଆମେ ଏ କଥା କହୁଛୁ ଯେ ପୁଣି ଇଏ ଆଉ ଗୋଟେ ନୂଆ ନାଟକ କରାଯାଇନି ତ ଏ ଘଟଣା ଉପରେ ପରଦା ଟାଣିବା ପାଇଁ? ତେଣୁ ଏ ଗୋଟେ ସନ୍ଦେହକୁ ଯାଉଛି। ତେଣୁ ଭାରତୀୟ ଜନତା ପାର୍ଟି ଯୋଉ ଦାବି ରଖିଥିଲା ଯେ ସିବିଆଇ ତଦନ୍ତ, ଆଜି ବି ଆମେ ସେଇ ଦାବି ରଖିଛୁ। ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନକୁ ଜାରି ରଖିବ। ସେ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିଛି, ଏ ନ୍ୟାୟ ଆମକୁ ଠିକ ଲାଗୁନାହିଁ। ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ପ୍ରକୃତ କଥା ଆସିବ ନାହିଁ।
ତ ବିଜେପିର ଦାବି କି ସିବିଆଇ ତଦନ୍ତ ହେଉ, ସେପଟେ କଂଗ୍ରେସର ଗୋଟିଏ ମାତ୍ର କଥା କି ନ୍ୟାୟପାଳିକା ଉପରେ ଭରସା ଅଛି ଏବଂ ନ୍ୟାୟପାଳିକା ହିଁ ତଦନ୍ତ ଠିକ୍ସେ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ। ତା ସହିତ ବହୁତ ବହୁତ ଧନ୍ୟବାଦ, କଂଗ୍ରେସ ନେତା ନିଶିକାନ୍ତ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।